ବାଡ଼ିରେ ପିଟି ପିଟି ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବନ୍ଦଲ ଗ୍ରାମରେ ଗତକାଲି ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ଦୁଇ ସାନ ଭାଇ, ସାନ ଭାଇର ସ୍ତ୍ରୀ ମିଶି ବଡ଼ ଭାଇକୁ ବାଡ଼ିରେ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଛନ୍ତି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରି ତଦନ୍ତ ଚଳାଇଛି। ଖବର ଅନୁଯାୟୀ, ବନ୍ଦଲ ଗ୍ରାମର ପାତ୍ରାସ ମୁଣ୍ଡା ଓ ତିନି ଭାଇର ହସଖୁସିର ସଂସାର। ସାନ ଭାଇ ସମା ମୁଣ୍ଡା କାହାକୁ କିଛି ନ କହି ଅନ୍ୟ ଏକ ଜାତିର ଝିଅକୁ ବାହା ହୋଇ ଘରକୁ ନେଇ ଆସିଲା। ବଡ଼ ଭାଇ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ସାନ ଭାଇ ସମା ମୁଣ୍ଡା, ବିରିକାନ ମୁଣ୍ଡା, ସମାର ନୂଆ କରି ଆଣିଥିବା ଝିଅ ଯାତ୍ରୀ ମୁଣ୍ଡା ତିନି ଜଣ ମିଶି ପାତ୍ରାସ ମୁଣ୍ଡାକୁ ବାଡ଼ିରେ ପିଟି ପିଟି ହତ୍ୟା କରି ଫେରାର ହୋଇଥିଲେ। ଅନ୍ୟ ଏକ ସାନ ଭାଇ ରାବେଟ ମୁଣ୍ଡା ଘରକୁ ଆସି ବଡ଼ ଭାଇର ଅବସ୍ଥା ଦେଖି କୋଇଡ଼ା ପୋଲିସକୁ ଖବର ଦେଇଥିଲା। କୋଇଡ଼ା IIC Lokesh Sahu, SI Manohar Pradhan ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶବକୁ ଜବତ କରିଥିଲେ ଏବଂ ଫେରାର ଥିବା ଦୁଇ ଆସାମୀକୁ ଆଜି ରବିବାର ଗିରଫ କରି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଉଥିବାର ଜଣାପଡ଼ିଛି। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଘର?
ବନ୍ଦର ମୁଣ୍ଡାସାହି।
କ'ଣ ହେଇଛି?
ଭାଇ ଝଗଡ଼ା ହେଇଛି ଆଉ ମର୍ଡର କେସ୍ ହେଇଛି ଏଇଠି। ଭାଇ ଶୋଇଥିଲେ, ଆସିକି ଦୁଇ ମଝିଆ ଭାଇ ଆଉ ସାନ ଭାଇ ଆସିକି ମାରିକି ଗଲେ। ହେଲେ ମୁଁ ଭାଇ ଯେତେବେଳେ ବଞ୍ଚେଇବା ପାଇଁ କୋସିସ କଲି, ସେତେବେଳେ ମୋତେ ବି ମାରିବା ପାଇଁ ଖୋଜିଲେ। ମୁଁ ଆସୁ ଆସୁ ଭାଇକୁ ଦେଖିଲି କି ନଷ୍ଟ ହେଇସାରିଥିଲେ।
କେଉଁ କାରଣରୁ ମାରିଲା?
ଭାଇ କିଛି ନାଇଁ କହିଥିଲେ, କହିଥିଲେ କି ତୁ, କହିଥିଲେ କି ଖ୍ରୀଷ୍ଟିଆନ ମାଝି ଆଣିଛୁ ଆଉ କ'ଣ ପାଇଁ ଏମିତି ସେମିତି କରୁଛୁ କହିନେ। ହେଲେ ମୁଁ ଭାଇ କହିନେ କି ଭାଉଜ ଉଲ୍ଟା ପୁଲ୍ଟା କହିଦେଇଛି ଭାଇକୁ, ଆଉ ଭାଇ ଆସିକି ଭାଇକୁ ମାରିନେ। ହେଲେ ଭାଇ ତ ମାନି ଯାଇଥିଲେ କି ମୁଁ ଝଗଡ଼ା କରିବିନି, ଯାହା ଭୁଲ କରିତେ କଲି, କିନ୍ତୁ ଆଉ ଭୁଲ କରିବିନି କହିକିନା କହିଥିଲା। ଲେକିନ ଭାଉଜ ଉଲ୍ଟା ପୁଲ୍ଟା କହିଦେଲେ କି ମଝିଆ ଭାଇକୁ ଆଉ ସାନ ଭାଇକି, ଆଉ ସେ ଆସିକି ଠେଙ୍ଗାରେ ମାରି ଦେଇଛନ୍ତି।
ଥାନାକୁ ଯାଇଥିଲ?
ହଁ, ଯାଇଥିଲି।
ପୋଲିସ କେତେବେଳେ ଆସିଥିଲା?
12ଟାରେ।
ଆସିକି କ'ଣ କହିଲା?
କହିଲେ କି ଆଉ ଏଠି ଜଗିଥାଅ ତୁମେ, ଆମେ ଯାଇକି ଗୀତ ଆଣିବାକୁ ସେଇଠୁ।
ତୁମ ନାଁଟା?
ରବାର୍ଟ ମୁଣ୍ଡା।
ଘର?
ବନ୍ଦର ମୁଣ୍ଡା ସାହି।
ତୁମ ଯିଏ ମଲେ ତାର କ'ଣ ଲାଭ?
ଭାଇ, ସାନ ଭାଇ।
ତାଙ୍କର କ'ଣ ପାଇଁ ତାକୁ ମାରିଲା?
ମୁଁ ତ ଘରେ ନଥିଲି, କାମ ଯାଇଥିଲି। କାମରୁ ଆସିଲା ପରେ ଭଉଣୀ ଛୁଆଟା କାନ୍ଦୁଥିଲେ। କାନ୍ଦିଲା ପରେ କ'ଣ ହେଇଛି ଭଉଣୀ ବୋଲି ପଚାରିଲେ ବେଳେ, ନାଇଁ ଭାଇକୁ ମାରି ଦେଇକି ପଳେଇଲେ ବୋଲି ମୋତେ କହିଲେ।
କେଉଁ କାରଣରୁ ମାରିଲା?
କାରଣ କହିଲେ ସେଇ ଭାଉଜ କ'ଣ କ'ଣ କହିଦେଇଛି ଆଉ।
କେଉଁ ଭାଉଜ କହୁଛନ୍ତି?
ସେଇ ଏବେ ଜନ୍ ସମାର ସ୍ତ୍ରୀ।
ସମା ତୁମର କ'ଣ ଲାଗେ?
ସମା ମୋ ବଡ଼ ଭାଇ।
ସମା ତୁମର ବଡ଼ ଭାଇ?
ହଁ।
କ'ଣ କହିଥିଲେ?
ସେତିକି ତ ମୁଁ କିଛି ଜାଣିନି କିନ୍ତୁ।
ଥାନାରେ ଜଣେଇଛନ୍ତି କି?
ଥାନାରେ ଜଣେଇଥିଲି।
ପୋଲିସ ବାଲା ଆସିଥିଲେ କି?
ଆସିଥିଲେ।
କ'ଣ କହିଲେ?
କହିଲେ କି ତମେ ଡେଡ଼୍ ବଡ଼ିକୁ ଜଗିକି ରୁହ, କେଉଁଠି ଅଛନ୍ତି ସେମାନେ, ଖାଲି ନମ୍ବରଟା ଦିଅ, ଆମେ ଖୋଜିକି ବାହାର କରିବୁ ବୋଲି କହୁଥିଲେ।
କି ଦାରୁ ଫାରୁ ପିଇଥିଲେ କି?
ସେଇ ଦୁଇ ଜଣ ପିଇଥିଲେ ମଦ ଆଉ ମାତିକି ଆସିଥିଲେ ବୋଲି କହୁଥିଲେ ମୋତେ। ଆଉ ମୁଁ ତ ଡ୍ୟୁଟି ଜାଗାରେ ଥିଲି।
ଡିଟେଲ୍ସ କ'ଣ ହେଇଛି କହିପାରିବ?
ଡିଟେଲ୍ସ କହିଲେ ସେଇ ଯେନ୍ଟା ଡେଥ୍ ହେଇଯାଇଛି, ସେମାନେ କହିଥିଲେ କି ଏଟା ଖ୍ରୀଷ୍ଟିଆନ ଝିଅଟାକେ ଆଣିଛୁ ଆଉ ଖ୍ରୀଷ୍ଟିଆନ ଝିଅଟାକେ ଆଣିଛୁ ବୋଲି କହିଥିଲେ ବେଳେ ସେମାନେ ଫାୟାର ହେଇଗଲେ ଆଉ।
ମୁନ୍ନା ମୁଣ୍ଡା।
ଘର?
ବନ୍ଦଲ କାନ୍ତାସାହି।
କାଲି କ'ଣ ହେଇଛି ସେ ଘଟଣାରେ କିଛି ଜାଣିଛ?
ନାଇଁ, କିଛି ଜାଣିନି। କାମ ପଳେଇଥିନୁ, ଜାଣିନି। ସନ୍ଧ୍ୟାବେଳେ ଆସିନୁ, ତାଙ୍କର ଭଉଣୀମାନେ କାନ୍ଦୁଥିଲେ ଗୋଟେ ପଚରେଇଦେଲି କି ହେଲା ବୋଲି ପଚରଉଥିଲି ବେଳେ, ନାଇଁ ଆଉ ଏମିତି ସେମିତି ହେଇଗଲା ବୋଲି କହିଲେ। ସେ ଘରେ ନାଇଁ ଥିଲି।
ଓହୋ, କିଛି କାରଣ ଜାଣିନାହିଁ ତୁମେ?
ନାଇଁ।
ତୁମ ଘରଟା ତାଙ୍କ ଘରୁ କେତେ ଦୂର?
ଓ ବେଶୀ ଦୂର ନାଇଁ, ହେଇଯିବ 10 ମିଟର।
ମାନେ ପୁରା ପାଖାପାଖି ସଟିଛି?
ପାଖିଛି, ସଟିଛି, ପାଖାପାଖି ଅଛି ଘର ଆଉ।
ପୋଲିସ କେତେବେଳେ ଆସିଥିଲେ ଜାଣିଛ?
ହଉ, ରାତି 12ଟା ବେଳେ ଆସିଥିଲେ ଆଉ।
ସେମାନେ ମାନେ କେତେବେଳେ ପଳେଇଲେ?
ପଳେଇଲେଟା ମୁଇଁ ଏତେ ଧ୍ୟାନ ଦେଇନି। ଛୁଆଟା ଟିକେ, ମୋ ଛୁଆଟା ଜ୍ୱର ହେଉଛି, ତା ମା ନାଇଁନି, ହେଲେ ଛୁଆଟାକେ ମୁଁ ଇଏ ଶୋଇବା ବେଳେ ତାକେ ଇଏ କରିଥିଲି।
ବଡ଼ି ପାଖରେ ପୋଲିସ ଥିଲେ କି ନାହିଁ?
ନାଇଁ, ସେଟା ଜାଣିନି।